ମୋ ଖତରେ ସଫଳ ହୋଇଛି ବିଭିନ୍ନ ଫସଲ। ଜଗତସିଂହପୁର ଜିଲ୍ଲାର ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଠଗଡ଼ା ଗ୍ରାମର ଦେବେନ୍ଦ୍ର ନାୟକ ଜଣେ ଠିକା କର୍ମଚାରୀ ହୋଇଥିଲେ ମଧ୍ୟ ସେ ତାଙ୍କର 2 ଏକର ଜମିରେ ଏକ ସୁନ୍ଦର ଫାର୍ମ ହାଉସ୍ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସେଥିରେ ବିଭିନ୍ନ ପ୍ରକାର ଶାଗଠାରୁ ଆରମ୍ଭ କରି ଉନ୍ନତ ପ୍ରଣାଳୀରେ କଲରା, କାକୁଡ଼ି, ଜହ୍ନି, ଝୁଡ଼ୁଙ୍ଗ, ଭେଣ୍ଡି, ସାରୁ, କଖାରୁ, ମାଟିଆଳୁ, ପାଟକପୁର କଦଳୀ, ବନ୍ତଳ କଦଳୀ, ଲେମ୍ବୁ, ଗୁଆ, ନଡ଼ିଆ ଇତ୍ୟାଦି ଫଳାଇବାରେ ସକ୍ଷମ ହୋଇଛନ୍ତି।
ଗ୍ରାମ କାଠଗଡ଼ା, ମୋ ନାଁ ହେଉଛି ବାବୁଲ ନାୟକ, ବ୍ଲକ କୁଜଙ୍ଗ, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ମୁଁ କମ୍ପାନୀରେ ଡ୍ୟୁଟି ବି କରୁଛି, ଆଉ ମଝିରେ ମଝିରେ ଟାଇମ୍ ମିଳିଲେ ଆସି ଚାଷ କାମ ବି କରେ। ଆଉ ବାହାରୁ ବି ଭଲ ଭଲ ଗଛ ଆଣି ଲଗେଇଛି।
କ'ଣ କ'ଣ ସବୁ ଗଛ ଲଗେଇଛନ୍ତି?
ଆଲଫାନଜୋ ଆମ୍ବ ଗଛ ଲଗା ହେଇଛି, ସିଲେଟ କମଳା ଲଗା ହେଇଛି, ଲେମ୍ବୁ ଲଗା ହେଇଛି, ଭଲ ଭଲ କଦଳୀ ବି ଲଗା ହେଇଛି, କାବିଲି କଦଳୀ ବି ଲଗା ହେଇଛି, ଆଉ ଦେଶୀ ପାଟପୁରା ଲଗା ହେଇଛି, ନଡ଼ିଆ ଗଛ ଲଗା ହେଇଛି, ଲେମ୍ବୁ, ଭେଣ୍ଡି ଲଗା ହେଇଛି, କଲରା, ଭେଣ୍ଡି, ଲୋଧି, ବିମ୍, ବାଇଗଣ ଆଉ ଶାଗ ବି ଲଗା ହେଇଛି।
ପରିବା କ'ଣ ଲଗେଇଛନ୍ତି?
ତାପରେ
କେବେଠାରୁ ଆପଣ ଆରମ୍ଭ କଲେ?
ଏଇଠି ହେଇଗଲା 2 ବର୍ଷ ଖଣ୍ଡେ ହେଇଗଲାଣି। ଆର ବର୍ଷ ହେଇଥିଲା, ଏ ବର୍ଷ ବି ଚାଲିଛି। ବିଭିନ୍ନ ପ୍ରକାର ଶାଗ।
ଆଉ ଆଗକୁ କ'ଣ?
ଆଗକୁ ସିଜିନ୍ ନେଇକିରି ଅଲଗା ଫସଲ ହେବ, ଆଳୁ ହେବ, ଟମାଟର ହେବ। ଏବେ ତ ସେ ଫସଲ ଟାଇମ୍ ନୁହଁ, ଯେଉଁ ଫସଲ ବର୍ଷା ଦିନିଆ ଫସଲ ସେଇ ହେଉଛି।
ଯାହାକି ସବୁଠୁ ବଡ଼ କଥା ହେଲା, ରାସାୟନିକ ସାର ବ୍ୟବହାର ନ କରି ପାରାଦୀପ ମ୍ୟୁନିସିପାଲିଟି ଦ୍ୱାରା ପ୍ରସ୍ତୁତ ମୋ ଖତ ବ୍ୟବହାର କରି ଆଧୁନିକ ପ୍ରଣାଳୀରେ ଚାଷ ଦ୍ୱାରା ଚାଷ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ସହ ଗୋପାଳନ ମାଧ୍ୟମରେ କ୍ଷୀର ମଧ୍ୟ ଓମ୍ଫେଡ଼କୁ ଯୋଗାଉଛନ୍ତି। ଭବିଷ୍ୟତରେ ଦେବେନ୍ଦ୍ର ମାଛ ଚାଷକୁ ପ୍ରାଧାନ୍ୟ ଦେଉଥିବା ବେଳେ ସରକାରୀ ପ୍ରୋତ୍ସାହନ ପାଇଲେ ଆହୁରି ଅନେକ କିଛି କରିପାରିବେ ବୋଲି ମତ ପ୍ରକାଶ କରିଛନ୍ତି।